ଦେଖନ୍ତୁ, ସେଣ୍ଟେନ୍ସ ଲେଖାଯାଇଛି, ଡାକ୍ତର ଆସିବା ପୂର୍ବରୁ ରୋଗୀଟି ମରି ଯାଇଥିଲା। ତାମାନେ ଏଇ ସେଣ୍ଟେନ୍ସକୁ ଆମେ କିପରି ଟ୍ରାନ୍ସଲେସନ କରିବୁ? ଦେଖନ୍ତୁ, ଏଇ ସେଣ୍ଟେନ୍ସ ଲାରୁ ଏଣ୍ଡ ହଉଛି, ତାମାନେ ଏଟା ପାଷ୍ଟ ଟାଇମ, ତେଣୁକରି ପାଷ୍ଟ ଟେନ୍ସ ୟୁଜ କରିବୁ। ପାଷ୍ଟ ଟେନ୍ସର କୋଉ ଫର୍ମକୁ ୟୁଜ କରିବୁ? ଦେଖନ୍ତୁ, ଏଠି ଦୁଇଟା ଆକ୍ସନ ଅଛି। ରୋଗୀଟି ମରିଗଲା, ତାପରେ ଡାକ୍ତର ଆସିଲେ। ତାମାନେ ଡାକ୍ତର ବି ଆସିଲେ, ରୋଗୀ ବି ମରିଗଲା। ତାମାନେ ପାଷ୍ଟ ଦୁଇଟା ଆକ୍ସନ ଅଛି। ଆମେ ଫାଷ୍ଟ ଦେଖିବୁ କୋଉଟା ଆର୍ଲିୟର ଆକ୍ସନ, କୋଉଟା ଲେଟର ଆକ୍ସନ। ଦେଖନ୍ତୁ, ଆର୍ଲିୟର ଆକ୍ସନ କୋଉଟା ନା ଡାକ୍ତର ଆସିବା ପୂର୍ବରୁ ରୋଗୀଟି ମରି ଯାଇଥିଲା। ତାମାନେ ରୋଗୀ ଫାଷ୍ଟ ମରି ଯାଇଥିଲା, ତାପରେ କଣ ହେଇଛି ନା ଡାକ୍ତର ଆସିଛନ୍ତି। ତାମାନେ ଏଇଟା ହଉଛି ଆର୍ଲିୟର ପାଷ୍ଟ ଆକ୍ସନ। ଯଦି ଏଇଟା ଆର୍ଲିୟର ପାଷ୍ଟ ଆକ୍ସନ ହୁଏ, ତାମାନେ ଏଇ ସେଣ୍ଟେନ୍ସକୁ ଆମେ କଣ କରିବୁ ନା ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ଦେଖନ୍ତୁ, ପାଷ୍ଟ ପରଫେକ୍ଟ ଟେନ୍ସ ପାଇଁ ଆମେ ଫାଷ୍ଟ କଣ ଲେଖିବୁ? ସବଜେକ୍ଟ। ସବଜେକ୍ଟ ମାନେ କଣ? ଏ ରୋଗୀ ହଉଛି ମୋର ସବଜେକ୍ଟ। ରୋଗୀ ମାନେ ହଉଛି ପେସେଣ୍ଟ। ମୁଁ ଲେଖିବି ଦ ପେସେଣ୍ଟ। ଦ ପେସେଣ୍ଟ। ଯେହେତୁ ଏଇ ସେଣ୍ଟେନ୍ସ ମୁଁ ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବି, ତାହେଲେ ମୁଁ କଣ ଲଗେଇବି ସବଜେକ୍ଟ ପରେ ନା ହ୍ୟାଡ୍। ମରି ଯାଇଥିଲା, ମରିବା ମାନେ ହଉଛି ଡାଏ। ତାକୁ ଥାର୍ଡ ଫର୍ମ କଲେ ଏଟା ହେଇଯିବ died. The patient had died. A second ପାର୍ଟର ଟ୍ରାନ୍ସଲେସନ ସରିଗଲା ପରେ ତାପରେ ଆମେ ପୂର୍ବକୁ ବେକ୍ କରିବୁ। ଦେଖନ୍ତୁ, ଏଠି ଲେଖା ହେଇଛି ପୂର୍ବରୁ। ପୂର୍ବରୁ ମାନେ ହଉଛି ବିଫୋର। ପୂର୍ବରୁ ମାନେ ହଉଛି ବିଫୋର। ତାପରେ ଏ ବିଫୋର ଏଟା ହଉଛି କନେକ୍ଟର। ଏଟା ସରିଗଲା ପରେ ଆମେ ତା ପୂର୍ବ ସେଣ୍ଟେନ୍ସ ଲେଖିବୁ ଯେ ଡାକ୍ତର ଆସିବା। ଏଇ ଯୋଉ ଡାକ୍ତର ଆସିବା, ଆମେ ୟାକୁ ସିମ୍ପଲ ପାଷ୍ଟ ଟେନ୍ସରେ ଲେଖି। ଏଇ ଯୋଉ ଡାକ୍ତର ଲେଖାଯାଇଛି, ଡାକ୍ତର, ଏଟା ସବଜେକ୍ଟ କିଏ ନା doctor. Before the doctor, ଆସିବା ମାନେ ହଉଛି କମ୍, ଏଟା ଆମେ ଲେଖିବୁ came. Before the doctor came. ଏଟା ହେଇଗଲା the patient had died before the doctor came. ଏଇପରି ଇଣ୍ଟରେଷ୍ଟିଂ ଭିଡିଓ ପାଇଁ ଆପଣ ସବୁବେଳେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀକୁ।